ମାନେ କହନ୍ ଯେ ଆଉ ତୋର୍ ଛୁଆକେ ବେଶୀ ମୋବାଇଲ୍ ଦବୁ ନାଇଁ, ନହେଲେ ଆଖି ଖରାପ ହେବା। ଆମ ନିନିଟା ପରା ମୋବାଇଲ୍ ଦେଖି ଦେଖି ଆଖି ଖରାପ ହେଇଗଲା, ଆଉ ଛୁଆମାନକେ ବେଶୀ ମୋବାଇଲ୍ ଦବନି ବୋଲି କହିବେ। ଛୁଆମାନେ କାଣା, ଆଜିକାଲି ତ ବୁଢ଼ା ହଣ୍ଡରା ମାନେ ମୋବାଇଲରେ ବେଶୀ ମାତିଛନ୍। ଇଆଡ଼େ ଖାଉଛନ୍ କମ୍, ମୋବାଇଲ୍ ବେଶୀ ଦେଖୁଛନ୍। ଖାଇଲା ବେଳେ, ହଗଲା ବେଳେ, ଶୋଇଲା ବେଳେ ସବୁବେଳେ ମୋବାଇଲରେ ଲାଗିଛନ୍। ଆଉ ସେ ଛୁଆକେ କାଣା ମନା କରବି? ଛୁଆର୍ ବୁଆ ତ ମୋବାଇଲରେ ମାତିଛି। ଧନ୍ୟରେ ଜୀବନ। ଆଉ ଆଜି ଲଗାତାର ଆମର୍ ଗାଁରେ ନି, ଆମର୍ ଇଆଡ଼େ 2-3 ବର୍ଷା ହେଲାନି, ଘରୁ ବି ବରକେଇ ଦେବାନି। ଏନ୍ତା ବିରକତଟେ ଲାଗୁଛି ଯେ କାଣା ଆଉ କହିବି। କାହିଁ ଗୋଟେ ଯିବି କହିଲେ ଯାଇ ହେବାନି, କିଛି ନି। ସେ ଛୁଆଟା ବି ମୋର୍ ଘରୁ ବାହାରି ପାରବାନି କି କିଛି ନି, ଖାଲି ଘରେ ବିରକତ ହେଇଯାଉଛି, ରହିବାନି କି କିଛି ନି। ଥରେ ଥରେ ତ ଛତା ଉଡ଼ିକିନା ତାକେ ବୁଲେଇବା ଲାଗି ଟିକେ ଟିକେ ପଡ଼ୁଛି। କାଣା କରାଯିବା ଆଉ? ଛୋଟିଆ ଛୁଆ ଯାହାର ଘରେ ଅଛି ସେ ହିଁ ଜାଣିଛି ଛୁଆର କଥା କେନ୍ତା ଯେ ଛୁଆ ସମ୍ଭାଳବାଟା ବି ଏତେ ସହଜ କଥା ନୁହେଁ। କାଣା ଆଉ କରାଯିବା? ଆମକେ ବି ତ ଆମର୍ ବାପା ମା' ମାନେ ସମ୍ଭାଳିକି ବଡ଼ କରିଛନ୍, ତ ଆମକେ ବି ସେତ୍କି କରବାର୍ ଲାଗି ହିଁ ପଡ଼ବା। ଏଟା ଟିକେ ବର୍ଷା ଛାଡ଼ୁନ୍ ଖା ପୁକୁ ଆଉ ତାର୍ ବାପାକେ ବାହାରେ ବୁଲୁଛନ୍। ଆଉ ଛୁଆଟା ଯେତେ ଘରେ ରହିଲେ ବି ଟିକେ ତାକେ ବାହାରେ ବୁଲେଇଲେ ଯାଇକିନା, ନହେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ ତାକେ। ଆଉ ତାର୍ ମାମୁଁ ଘରକେ ସେ ଯେନ୍ତା ହେଲେ ବି ଯିବା ଟିକେ। ଆଉ ଆମର ତ ଗାଁ ଗାଉଁଲି ଆଡ଼େ ଏଇଭଳିଆ। ଆଉ ଏଇଟା ମୋର୍ ସାଙ୍ଗ ଘର ମାନସିକ ଅଛି, ଛେଳି ବୁକା ଠାକୁରଙ୍କଠି ଦେବେ ତ ଆଣିଛନ୍। ନିରୀହ ଜୀବମାନକେ ବି ବଳି ଦେଇ ଦଉଛନ୍, କାଣା କରାଯିବା ଆଉ।